ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ଅର୍ପିତାଙ୍କୁ ଗିରଫ ଭୟ। ହାଇକୋର୍ଟ ଗଲେ ଅର୍ପିତା, ଆଗୁଆ ବେଲ୍ ଆବେଦନ। ଠିକ୍ ଜାଗାରେ ବାଜିଲା ମାଙ୍କ ତୀର, ଜାମିନ ପାଇଁ କାହିଁକି ଏତେ ଶୀଘ୍ର? ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ ହ୍ୟୁମାନ ସାଗରଙ୍କ ମୃତ୍ୟୁ, ଏହା ଏକ ଦୁର୍ଘଟଣା ନା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର? ଯେତିକି ଦିନ ଗଡ଼ୁଛି, ଏହି ରହସ୍ୟ ସେତିକି ଘନୀଭୂତ ହେବାରେ ଲାଗିଛି। ଆଉ ଏବେ ଏହି ପୁରା ଘଟଣା ପୁଣି ଚର୍ଚ୍ଚାକୁ ଆସିଛି, ଯେତେବେଳେ ହ୍ୟୁମାନଙ୍କ ମୃତ୍ୟୁରେ ସନ୍ଦେହ ଘେରରେ ଥିବା ଲୋକପ୍ରିୟ ଗାୟିକା ଅର୍ପିତା ଚୌଧୁରୀ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଏହି ପଦକ୍ଷେପ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଘଟଣା ଅନୁଯାୟୀ, ହ୍ୟୁମାନଙ୍କ ମା ଶେଫାଳି ସୁନା କଟକର ମର୍କତନଗର ଥାନାରେ ଅର୍ପିତା ଚୌଧୁରୀଙ୍କ ସମେତ ଦୁଇ ମ୍ୟାନେଜର, ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ଓ ଅନ୍ୟ ଚାରିଜଣଙ୍କ ନାଁରେ ଏତଲା ରୁଜୁ କରିଥିଲେ। ଦାୟର ହୋଇଥିବା ଏଫଆଇଆର୍ରେ ସେ ସ୍ପଷ୍ଟ ଦର୍ଶାଇଛନ୍ତି, ତାଙ୍କ ପୁଅର ମୃତ୍ୟୁ ପାଇଁ ଏହି 9 ଜଣ ହିଁ ଦାୟୀ। ଏହି ଗୁରୁତର ଅଭିଯୋଗ ପରେ ପୋଲିସ ମାମଲାକୁ ପୁଣି ଖୋଲିବା ସହ ନୂତନ ତଦନ୍ତ ଆରମ୍ଭ କରିଛି। କେବଳ ସେତିକି ନୁହେଁ, ଅଭିଯୁକ୍ତଙ୍କ ଆର୍ଥିକ କାରବାର ଏବଂ ବିଗତ କିଛି ବର୍ଷର କଲ୍ ଡିଟେଲ୍ ରେକର୍ଡ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜୋରଦାର ହୋଇଛି। ଏହି ଯାଞ୍ଚ ପ୍ରକ୍ରିୟା ପରେ ବୋଧେ ଥରହର ହେଲେଣି ଓଲିଉଡ୍ ଇଣ୍ଡଷ୍ଟ୍ରି। ଗିରଫଦାରୀ ଭୟରେ ହାଇକୋର୍ଟଙ୍କ ଶରଣ ପଶିଛନ୍ତି ଗାୟିକା ଅର୍ପିତା ଚୌଧୁରୀ। ତାଙ୍କ ସହ ଅନ୍ୟତମ ଅଭିଯୁକ୍ତ ସୋମେଶ ଶତପଥୀ ମଧ୍ୟ ମିଳିତ ଭାବେ ଆଗୁଆ ଜାମିନ ଆବେଦନ କରିଛନ୍ତି, ଯାହାକୁ ଦେଖିଲେ ମନେ ହେଉଛି ହ୍ୟୁମାନଙ୍କ ମାଙ୍କର ତୀରଟା ଠିକ୍ ଜାଗାରେ ଲାଗିଛି। ପୋଲିସ ଏବେ ଅଣ୍ଟା ଭିଡ଼ି ସାରିଲାଣି। ଗୋଟି ଗୋଟି କରି ସମସ୍ତଙ୍କୁ ସମନ କରାଯିବ। କଡ଼ା ଯାଞ୍ଚ ପରେ ହିଁ ଜଣାପଡ଼ିବ ହ୍ୟୁମାନଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ। ହେଲେ ଅର୍ପିତା ଓ ସୋମେଶଙ୍କର ଏହି ଜାମିନ ଆବେଦନ ହ୍ୟୁମାନଙ୍କ ମାଙ୍କର ଅଭିଯୋଗକୁ ଆହୁରି ସ୍ପଷ୍ଟ କରିଦେଉଛି। କିନ୍ତୁ ଅପେକ୍ଷା ଅଛି ପୋଲିସ ତଦନ୍ତକୁ, ସବୁ ସତ ସାମ୍ନାକୁ ଆସିବାକୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।